ଦୁନିଆରେ ଇତିହାସ ରଚିଲା ଭାରତ। ଇସ୍ରୋର ସ୍ପେଡେକ୍ସ ମିଶନ ଡକିଂ ସଫଳ। ଏହି ଉପଲବ୍ଧି ହାସଲରେ ବିଶ୍ୱରେ ଭାରତ ଚତୁର୍ଥ ଦେଶ। ଇସ୍ରୋକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ମହାକାଶ ଜଗତରେ ଭାରତକୁ ଆଉ ଏକ ବଡ଼ ସଫଳତା। ଗୁରୁବାର ସକାଳେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇତିହାସ ସୃଷ୍ଟି କରିଛି। ସ୍ପେସ୍ ଡକିଂ ମିଶନର ସାଟେଲାଇଟ୍ସ ଡକିଂ ସଫଳତାର ସହ ଟ୍ରାଏଲ୍ କରିଛି ଇସ୍ରୋ। SDX-01 ଓ SDX-02 ଉଭୟ ସାଟେଲାଇଟ୍କୁ ସଫଳତାର ସହ 15 ମିଟର ଓ ପରେ ପୁଣି ଥରେ 3 ମିଟର ଦୂରତାକୁ ଆଣିଥିଲା। ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ସହ ମହାକାଶରେ ଡକିଂ ଟେକ୍ନୋଲୋଜି ବ୍ୟବହାର କ୍ଷେତ୍ରରେ ବିଶ୍ୱରେ ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବରେ ରେକର୍ଡ କରିଛି।
This docking will have its own thing in the coming years. Chandrayaan 4 itself, this requirement is there. I think this will help a lot more. And beyond that, even for the space station comes, you need the docking is called for. Repairing the satellites, anything is called for. You have to make the docking is called for. Even to remove the debris, I think we have to catch the satellite which is dead and we have to throw it out. So like that, I think a lot of opportunities is coming. So Indian space program is now second to none. I think almost we have done it.
ଭାରତୀୟ ସ୍ପେସ୍ ଏଜେନ୍ସି ଏହି ଐତିହାସିକ ସଫଳତା ହାସଲ କରିବା ପରେ ଇସ୍ରୋକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ବିଭାଗୀୟ ମନ୍ତ୍ରୀମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ସଫଳତା ଚନ୍ଦ୍ରୟାନ 4, ଭାରତର ଯୋଜନାବଦ୍ଧ ସ୍ପେସ୍ ସେଣ୍ଟର ଏବଂ ଗଗନୟାନ ପରି ମହାକାଶ ଅନୁସନ୍ଧାନରେ ଭାରତର ଭବିଷ୍ୟତ ପ୍ରୟାସ ପାଇଁ ଏକ ପଥ ପରିଷ୍କାର କରିଛି ବୋଲି ଏକ୍ସରେ ପୋଷ୍ଟ କରି ଇସ୍ରୋକୁ ଶୁଭେଚ୍ଛା ଜଣାଇ କହିଛନ୍ତି ରାଷ୍ଟ୍ରପତି ମୁର୍ମୁ। ଉପଗ୍ରହର ମହାକାଶ ଡକିଂର ସଫଳ ପ୍ରଦର୍ଶନ ପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କୁ ଏବଂ ସମଗ୍ର ମହାକାଶ ସମ୍ପ୍ରଦାୟକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ବର୍ଷଗୁଡ଼ିକରେ ଭାରତର ମହତ୍ୱାକାଂକ୍ଷୀ ମହାକାଶ ମିଶନ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୋଲାର ସାଟେଲାଇଟ୍ ଲଞ୍ଚିଂ ଯାନ ସ୍ପେଡେକ୍ସ ମିଶନ ଜରିଆରେ 220 କିଲୋଗ୍ରାମର ଦୁଇଟି ସାଟେଲାଇଟ୍କୁ ଡିସେମ୍ବର 30ରେ ଲଞ୍ଚ କରିଥିଲା ଇସ୍ରୋ। ଏହି ମିଶନ ମାଧ୍ୟମରେ ମହାକାଶରେ ଡକିଂ ଓ ଅନଡକିଂ ପ୍ରକ୍ରିୟାକୁ ପରୀକ୍ଷଣ କରିଛି ଇସ୍ରୋ। ଏହି ମିଶନ ଶେଷରେ ସଫଳ ହୋଇଛି, ଯାହାକି ଇସ୍ରୋ ପାଇଁ ଏକ ଐତିହାସିକ ସଫଳତା। କାରଣ ଏହାପରେ ମହାକାଶରେ ଅନେକ କିଛି କାର୍ଯ୍ୟ ଲାଗି ବାଟ ଫିଟିଛି। ଏବେ ଭାରତ ନିଜ ସ୍ପେସ୍ ଷ୍ଟେସନ ସ୍ଥାପନ କରିପାରିବ। ଏହା ସହ ଚନ୍ଦ୍ରରୁ ନମୁନା ଆଣିବା, ମହାକାଶରେ ସାଟେଲାଇଟ୍ର ମରାମତି କରିବା, ଇନ୍ଧନ ଭରିବା ଓ ଅଦରକାରୀ ପଦାର୍ଥ ହଟାଇବା ଆଦି କ୍ଷେତ୍ରରେ ବହୁ ସୁବିଧା ମିଳିପାରିବ। ଖାଲି ସେତିକି ନୁହେଁ, ଚନ୍ଦ୍ରୟାନ 4, ଆଦିତ୍ୟ ଶୁକ୍ର ମିଶନକୁ ମଧ୍ୟ ଏଥିରୁ ବଡ଼ ବଳ ମିଳିପାରିବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।